କେନ୍ଦୁଝର ଜିଲ୍ଲା ଓ ଯାଜପୁର ଜିଲ୍ଲା ଏବେ ଡାକ୍ତର ବଦଳି ଚର୍ଚ୍ଚା ବିଷୟ ପାଲଟିଛି। କଣ ପାଇଁ? ଯିଏ ଅନ୍ୟାୟ ବିରୁଦ୍ଧରେ କହିବ ବା ପ୍ରତିବାଦ କରିବ, ରାତି ଅଧିଆ ବଦଳି କରାଯାଉଛି। ଶାସକ ଦଳର ନୂଆ ଯୋଜନା ଆରମ୍ଭ ହୋଇଛି। ଶାସକ ଦଳର ଗୋଟିଏ ଗୁଳିରେ ଦୁଇଟି ଶିକାର କରୁଛନ୍ତି। କଳାହାଣ୍ଡି ବଦଳି ଚିଠି ପରେ ଯାଜପୁର ଜିଲ୍ଲା ଓ କେନ୍ଦୁଝର ଜିଲ୍ଲା ଏବେ ଚର୍ଚ୍ଚାରେ ଜୋର ଧରିଛି। ପୁଣି ଚର୍ଚ୍ଚାରେ ଲୋକପ୍ରିୟ ଡାକ୍ତର ଫକୀର ମୋହନ ନାୟକ। ଆଜି ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖୁବ୍ ଦୟନୀୟ ସ୍ଥିତିରେ ଥିବା ତେଲକୋଇ ଅଞ୍ଚଳରେ ଏକମାତ୍ର ଭରସା ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଭାବେ ନିୟୋଜିତ ହୋଇ ସେ ନିଜ କାର୍ଯ୍ୟ କରିବା ସହ ସୁଖ ଦୁଃଖରେ ଡାକ୍ତର ଫକୀର ମୋହନ ନାୟକ ସମସ୍ତ ପାଖକୁ ପହଞ୍ଚି ପାରୁଥିଲେ। ସୁନ୍ଦର କାର୍ଯ୍ୟ ସମ୍ପାଦନ କରି ଅଞ୍ଚଳର ପ୍ରିୟପାତ୍ର ହୋଇପାରିଥିଲେ। ହେଲେ 2024 ଭୟ ଘାରିଛି କେନ୍ଦୁଝର ବିଜେଡ଼ିକୁ। କାହିଁକି ଭୟ? ଡାକ୍ତର ଫକୀରମୋହନ ନାୟକ କଳାହାଣ୍ଡି ଯିବା ଖବର ପ୍ରକାଶ ପାଇଥିବା ବେଳେ ଅଞ୍ଚଳରେ ପୁଣି ଉତ୍ତେଜନା ପ୍ରକାଶ ପାଇବା ସହିତ ପୁଣି ଆଉ ଏକ ଆନ୍ଦୋଳନ ମୁଣ୍ଡ ଟେକୁଛି କେନ୍ଦୁଝର ଜିଲ୍ଲାର ଉପାନ୍ତ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଆବଶ୍ୟକୀୟ ଡାକ୍ତର ନଥିବା ବେଳେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧାରୀ ଡାକ୍ତର ଫକୀର ନାୟକଙ୍କୁ ତେଲକୋଇ ବଦଳି କରାଯାଇଥିଲା। ପରେ ତାଙ୍କୁ ଯୋଡ଼ାକୁ ବଦଳି କରାଯାଇଥିଲା। ସମ୍ପୃକ୍ତ ଡାକ୍ତରଙ୍କୁ ତେଲକୋଇରେ ନିଯୁକ୍ତି ଦାବି କରିବାରେ ସିଡିଏମ୍ଓ ସପ୍ତାହକୁ 3 ଦିନ ଗୁରୁବାର, ଶୁକ୍ରବାର ଓ ଶନିବାର ତେଲକୋଇରେ ରୋଗୀ ସେବା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ଅନୁଯାୟୀ ଡାକ୍ତର ନାୟକ ରୋଗୀଙ୍କୁ ସେବା ଯୋଗାଇ ଆସୁଥିଲେ। ଆଜି ହଠାତ୍ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପତ୍ର ସଂଖ୍ୟା 21819 29/9/2022ରେ ତାଙ୍କୁ କଳାହାଣ୍ଡି ବଦଳି କରାଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିବାଦରେ ଯାଜପୁର ହସ୍ପିଟାଲ। ବିବାଦରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଦୁର୍ନୀତିକୁ ପ୍ରଶ୍ରୟ ଦେଲେ ନାହିଁ ବୋଲି ସ୍ଥାନୀୟ ବିଧାୟକଙ୍କ ଲୋକ ଟେଣ୍ଡର ପାଇଲେନି ବୋଲି ରାତାରାତି ଟ୍ରାନ୍ସଫର। ଏଭଳି ଅଭିଯୋଗ ଆଣି ପାଞ୍ଚଟିର ଧଜିଆ ଉଡ଼ାଇଛନ୍ତି ବଦଳିଥିବା ଯାଜପୁର ସିଡିଏମ୍ଓ ବିରଞ୍ଚି ନାରାୟଣ ବାରିକ। ଯାଜପୁର ମୁଖ୍ୟ ଚିକିତ୍ସାଳୟ ସହ ଅନ୍ୟ ପିଏଚ୍ସି, ସିଏଚ୍ସିର ହେଉଥିବା ବେଆଇନ ଟେଣ୍ଡର ଫିକ୍ସିଂକୁ ବିରୋଧ କରିବାରୁ ରାତି ଅଧିଆ ବଦଳି କରାଯାଇଥିବା ସେ କହିଛନ୍ତି। ସ୍ଥାନୀୟ ବିଧାୟକଙ୍କ ପାଇଁ ଏଭଳି ଆକ୍ସନ ହୋଇଥିବା ମଧ୍ୟ କହିଛନ୍ତି ଡାକ୍ତର ବିରଞ୍ଚି ନାରାୟଣ ବାରିକ। କେତେବେଳେ ପୋଖରୀ ଦୁର୍ନୀତି ତ କେତେବେଳେ ଖେଳ ପଡ଼ିଆଙ୍କ କେଲେଙ୍କାରୀ, ପୁଣି ଚାରା ରୋପଣରେ ଘୋଟାଲା। ଯାଜପୁର ଜିଲ୍ଲାରେ ଆରୁହ, ବିଛାଖଣ୍ଡି, ଡଙ୍କାରୀ, ଲୁଣିବର ହଜାର ହଜାର କୋଟିର ମାଇନିଂ ସ୍କାମ୍। ଏସବୁକୁ ନେଇ ବିବାଦରେ ଯାଜପୁରର ପାୱାରଫୁଲ୍ ବିଧାୟକ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟ, ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼େଇ ଓ ଅମର ଶତପଥୀ। ଏବେ ପୁଣି ସିଡିଏମ୍ଙ୍କ ବଦଳି ସ୍ୱଚ୍ଛତାର ଡିଣ୍ଡିମ ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଯାଜପୁରରେ ଦୁର୍ନୀତିର ଲମ୍ବା ତାଲିକା। ମୁଖ୍ୟମନ୍ତ୍ରୀଙ୍କ ଫିସ୍ ମଷ୍ଟ ଟପର, ଇଏ କି ହାଲତ? କିଏ ହେବ ଉତ୍ତରଦାୟୀ? ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।